ନମସ୍କାର ଦର୍ଶକ ବନ୍ଧୁ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ହସ୍ପିଟାଲ ବୁଲି ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଜାଣିବା ପାଇଁ ଚାହିଁଛନ୍ତି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ହାଫ୍ ପ୍ୟାଣ୍ଟ ପିନ୍ଧି କ୍ୟାପିଟାଲ ହସ୍ପିଟାଲର କରିଡରରେ ବୁଲିଥିଲେ ମନ୍ତ୍ରୀ ପ୍ରତାପ ଜେନା। ରୋଗୀଙ୍କ ସହ କଥା ହୋଇଥିଲେ, ଡାକ୍ତରଙ୍କ ସହ କଥା ହୋଇଥିଲେ। ମୋର ଯାହା ମନେ ପଡୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକଦା ନୂଆ ନୂଆ ଦାୟିତ୍ୱ ନେଲା ବେଳେ ଏଇ 6 ନମ୍ବରର କ୍ୟାପିଟାଲ ହସ୍ପିଟାଲରେ ବୁଲୁଥିଲେ ଠିକ୍ ଆଜିର ଦିନ ଭଳି। ସେଦିନରୁ ଆଜି ଭିତରେ ପାଖାପାଖି 17 ବର୍ଷର ବ୍ୟବଧାନ। ସେଦିନ ମୁଖ୍ୟମନ୍ତ୍ରୀ ବୁଲୁଥିଲେ, ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ବୁଲୁଛନ୍ତି। ଏହାରି ଭିତରେ ହସ୍ପିଟାଲର ବହୁ ଉନ୍ନତି ହୋଇଛି, ଭିତ୍ତିଭୂମି ତିଆରି ହୋଇଛି, ନୂଆ ଯନ୍ତ୍ରପାତି ଆସିଛି, କିନ୍ତୁ ରୋଗୀଙ୍କର ସଂଖ୍ୟା ବଢ଼ିଯାଇଛି। କେବଳ 6 ନମ୍ବର ହସ୍ପିଟାଲ ନୁହେଁ ଦର୍ଶକ ବନ୍ଧୁ, ରାଜ୍ୟର ଅନେକ ହସ୍ପିଟାଲର କଳେବର ୟା ଭିତରେ ବଢ଼ିଯାଇଛି, କିନ୍ତୁ ସେଇ ଅନୁସାରେ ଚାପ ବି ବଢ଼ିଛି। ହସ୍ପିଟାଲକୁ ଗଲାବେଳେ ମୋତେ ସବୁଠାରୁ ଅଧିକ ବିବ୍ରତ କରେ ଗୋଟିଏ ରୋଗୀକୁ ତଳେ ଶୋଇଥିବାର ଦେଖିଲା ବେଳେ। କଟକ ମେଡିକାଲର କଥା କୁହନ୍ତୁ, 6 ନମ୍ବର ହସ୍ପିଟାଲ କଥା କୁହନ୍ତୁ କିମ୍ବା ରାଜ୍ୟର ଅନ୍ୟାନ୍ୟ ହସ୍ପିଟାଲର କଥା କୁହନ୍ତୁ, ସବୁଠି ବେଡ୍ ସଂଖ୍ୟା କମ୍। ପୋକ ମାଛି ଭଳି ଶୋଇଥିବା ରୋଗୀ କାହିଁକି କେଜାଣି ଏକ ଅନୁଭବ ଦିଅନ୍ତି ଯେ ଏମାନେ ହେଉଛନ୍ତି ଦୁନିଆର ସବୁଠାରୁ ଅସହାୟ ମଣିଷ। ଅନେକ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କୁ ଅତୀତରେ ମୁଁ ମଧ୍ୟ ଏ ପ୍ରଶ୍ନ ପଚାରିଛି ଜଣେ ସାମ୍ବାଦିକ ହିସାବରେ, ହସ୍ପିଟାଲରେ ଆଡମିସନ ନେଉଥିବା ରୋଗୀକୁ ସର୍ବନିମ୍ନ ଆବଶ୍ୟକତା ଭାବରେ ଗୋଟିଏ ବେଡ୍ ଯୋଗାଇ ଦେବା ସମ୍ଭବ କି ନୁହେଁ? କିନ୍ତୁ ବର୍ଷ ପରେ ବର୍ଷ ବିତି ଚାଲିଛି, ସେମିତି ରୋଗୀ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରାଜ୍ୟର ବିଭିନ୍ନ ହସ୍ପିଟାଲରେ। ସଂଖ୍ୟାଧିକ ରୋଗୀ ବାରଣ୍ଡାରେ ଗଡୁଥିବେ, ପାଖରେ କୁକୁର ଶୋଇଥିବ, ମଶା ମାଛି ଆଉ ଜୀବାଣୁ ଭିତରେ ହସ୍ପିଟାଲରେ ଭଲ ହେବା ପାଇଁ ଆସୁଥିବା ରୋଗୀ ତା ରୋଗକୁ ବଢ଼ାଇବ ନା ରୋଗକୁ ଭଲ କରିବ? ନିକଟରେ ପିପିଲି ହସ୍ପିଟାଲର ଦୃଶ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖେଇଥିଲୁ। ଡାକ୍ତର ନଥିବା ହସ୍ପିଟାଲରେ କିଭଳି କମ୍ପାଉଣ୍ଡର ମାନେ ଚିକିତ୍ସା କରୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିଥିଲେ। ହସ୍ପିଟାଲର ଅବସ୍ଥା ଏମିତି ହୋଇଛି ଯେ ଦାନ ମାଝୀମାନେ ଶବ କାନ୍ଧେଇ ଚାଲିଗଲେ ବି କାହାର ଦେଖିବାର ନାହିଁ। କେଉଁଠି ଲାଇନ୍ ନଥିବାରୁ 40 ଡିଗ୍ରୀ ତାପମାତ୍ରା ଭିତରେ ନବଜାତ ଶିଶୁମାନେ ହସ୍ପିଟାଲରେ ଘଣ୍ଟା ଘଣ୍ଟା ଧରି ଛଟପଟ ହେଉଛନ୍ତି, ହେଲେ ଶୁଣିବା ପାଇଁ କେହି ନାହାନ୍ତି। ଏବେ ସ୍ୱାସ୍ଥ୍ୟ ବିଭାଗର ଏହି ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା। ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ସେବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆସନ୍ତୁ ତାଙ୍କଠାରୁ ଜାଣିବା କ'ଣ ରହିଛି ତାଙ୍କର ଲକ୍ଷ୍ୟ ସ୍ୱାସ୍ଥ୍ୟ ସେବାକୁ ନେଇ। ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଆପଣ ଆଜି ସକାଳେ ମର୍ଣ୍ଣିଂ ୱାକ୍ ସମୟରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ହସ୍ପିଟାଲ ବୁଲିଥିଲେ। ଆପଣଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସେ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ସାରା ଓଡ଼ିଶା ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ପ୍ରତାପ ଜେନା, ପ୍ରଥମେ ମୁଁ ଆପଣଙ୍କୁ ଆରମ୍ଭ କରିବା ପାଇଁ ଚାହିଁବି, ଏ 6 ନମ୍ବର ହସ୍ପିଟାଲରେ ଆପଣ ଆଜି କ'ଣ ଦେଖିଲେ? ରାଜ୍ୟ ସ୍ୱାସ୍ଥ୍ୟ ସେବାର ହାଲତ କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ଦାୟିତ୍ୱ ନେବା ପରେ, ମୁଁ କହୁନି କି ମୁଁ ଦାୟିତ୍ୱ ନେବା ପରେ ବହୁତ କଥା ସୁଧାରି ଦେବି ଯେଉଁଟା ସୁଧାରା ହେଇପାରିନାହିଁ। ଏବଂ ଆପଣ ଜାଣିକି ଖୁସି ହେବେ, ଆମ ବିଭାଗ ଭାରତବର୍ଷରେ ଅନେକ କ୍ଷେତ୍ରରେ ମଧ୍ୟ ଆଗୁଆ ଅଛି। ଯେମିତି ତାର ଗୋଟେ ଉଦାହରଣ ହେଉଛି ଶିଶୁ ମୃତ୍ୟୁ ହାର। ଶିଶୁ ମୃତ୍ୟୁ ହାର ଆମ ରାଜ୍ୟର ସ୍ଥିତି ଯାହା, ସମଗ୍ର ଭାରତବର୍ଷର ଯେଉଁ ନ୍ୟାସନାଲ ଆଭରେଜ ଅଛି ତାଠୁ ଖୁବ୍ ଭଲ, ସନ୍ତୋଷଜନକ। ଏବଂ ଆମେ ଭ୍ୟାକ୍ସିନରେ ମଧ୍ୟ ଆମେ ବହୁତ ଆଗରେ। ଏବଂ ଆମେ ଯେଉଁ ସଂଖ୍ୟାରେ ପେସେଣ୍ଟ ହସ୍ପିଟାଲକୁ ଆସୁଥିଲେ, ବର୍ତ୍ତମାନ ବର୍ଷ ୱାଇଜ ପେସେଣ୍ଟ ଆସିବାର ସଂଖ୍ୟା ମଧ୍ୟ ହସ୍ପିଟାଲ ସରକାରୀ ହସ୍ପିଟାଲ ମାନଙ୍କରେ ବଢିଛି।
ତ ଆଜି ଆପଣ କ'ଣ ଦେଖିଲେ ଶ୍ରୀଯୁକ୍ତ ଜେନା? ଆଜି କ'ଣ ଦେଖିଲେ ଆପଣ ହସ୍ପିଟାଲରେ?
ମୁଁ ମନୋରଞ୍ଜନ ବାବୁ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ଆପଣ ମୋତେ କିଛି ପ୍ରଶ୍ନ ପଚାରିବା ପୂର୍ବରୁ ଅନେକ ଗୁଡ଼ିଏ କ୍ରିଟିକାଲ କଥା କହିକି, କ୍ରିଟିସିଜିମ୍ ଗଭର୍ଣ୍ଣମେଣ୍ଟକୁ କରିକି ମୋତେ ପ୍ରଶ୍ନ ପଚାରୁଛନ୍ତି। ମୁଁ ଆଗେ ପ୍ରଥମେ ଆପଣଙ୍କୁ ଏ କଥା କହିବା ପାଇଁ ଚାହେଁ, କ୍ରିଟିସିଜିମ୍ ଛାଡ଼ିବା ପୂର୍ବରୁ ଛାଡ଼ିକି ଆମେ ସମସ୍ତେ ଉଦ୍ୟମ କରିବା ଦରକାର କେମିତି ଉନ୍ନତ ମାନର ସେବା, ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଆମେ ସମସ୍ତଙ୍କୁ ଦେଇପାରିବୁ। ତା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ରହିବା ଦରକାର ଏବଂ ସେଥିପାଇଁ ମଧ୍ୟ ମିଡିଆ ଭାଇମାନଙ୍କର ସହଯୋଗ ରହିବା ଦରକାର।
ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
ଯଦି ଆଜି କ୍ୟାପିଟାଲ
ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦଉଛି ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ଦାୟିତ୍ୱ ନେବା ମାତ୍ରେ ହସ୍ପିଟାଲକୁ ଯାଇଛନ୍ତି, ବୁଲିଛନ୍ତି, ଡାକ୍ତରଙ୍କ ସହିତ କଥା ହେଇଛନ୍ତି, ରୋଗୀଙ୍କ ସହିତ କଥା ହେଇଛନ୍ତି, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଏବଂ ମୁଁ ପ୍ରଥମେ କେତୋଟି ଫଣ୍ଡାମେଣ୍ଟାଲ ମୌଳିକ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଓଡ଼ିଶାର ମଫସଲ ଅଞ୍ଚଳରେ, ଗାଁ ଗହଳିରେ ସରକାରୀ ହସ୍ପିଟାଲ ହେଉଛି ଏକମାତ୍ର ସହାୟକ, ଯିଏ ମଣିଷର ଜୀବନକୁ ବଞ୍ଚେଇ ପାରିବ। ଏବଂ ଜଣେ ସାମ୍ବାଦିକ ହିସାବରେ, ଓଡ଼ିଶାର, ଏ ଭାରତବର୍ଷର ଜଣେ ନାଗରିକ ହିସାବରେ ମୋ ମନ ଭିତରକୁ ସବୁବେଳେ ଗୋଟିଏ ପ୍ରଶ୍ନ ଆସେ ଏବଂ ଆପଣଙ୍କ ପୂର୍ବରୁ ଯେଉଁ ମନ୍ତ୍ରୀମାନେ ଥିଲେ ସ୍ୱାସ୍ଥ୍ୟ ବିଭାଗରେ, ତାଙ୍କୁ ମଧ୍ୟ ମୁଁ ବାରମ୍ବାର ଏହି ପ୍ରଶ୍ନଟି ପଚାରିଛି। ଶ୍ରୀଯୁକ୍ତ ପ୍ରତାପ ଜେନା, ହସ୍ପିଟାଲ ଭିତରକୁ ଯାଉଥିବା ରୋଗୀଟିଏ, ଯିଏ ରୋଗ ଭଲ ହେବା ପାଇଁ ଯାଉଛି, ତାକୁ ସର୍ବନିମ୍ନ ଗୋଟିଏ ବେଡ୍ ଦେବା ପାଇଁ ଏ ସରକାର ସକ୍ଷମ ହେବ କି? କୋଉଦିନ ଆମେ ଦେଖିବୁ ହସ୍ପିଟାଲ ଭିତରେ ପୋକ ମାଛି ଭଳି ରୋଗୀମାନେ ଶୋଇନାହାନ୍ତି, ଅନ୍ତତଃ ଗୋଟିଏ ଖଟିଆ ଆମେ ତାଙ୍କୁ ଦେଇଛୁ, ଗୋଟିଏ ବେଡ୍ ଦେଇଛୁ? ଏଇ ସର୍ବନିମ୍ନ ଆବଶ୍ୟକତାଟି ପୂରଣ କରିବା ପାଇଁ ମୋର ସାରା ଓଡ଼ିଶା ତରଫରୁ ଆପଣଙ୍କୁ ଅନୁରୋଧ ରହିବ। ଏବଂ ଏଇ ଅସୁବିଧାଟି ସମ୍ପର୍କରେ ଆପଣ ଆଜି ଦେଖିଛନ୍ତି କି କ୍ୟାପିଟାଲ ହସ୍ପିଟାଲରେ ରୋଗୀ କିଭଳି ତଳେ ଶୋଉଛି ଆଡମିସନ ହେଲା ପରେ?
ଦେଖନ୍ତୁ, ମୁଁ ଆଜି ପ୍ରଥମେ ଯୋଉ ଗଲି, ପ୍ରଥମେ ଯିବାର ଲକ୍ଷ୍ୟ ହେଉଛି କି ପେସେଣ୍ଟ ମାନଙ୍କ ସହିତ ଆମେ ଆଲୋଚନା କଲୁ। ପେସେଣ୍ଟ ମାନଙ୍କର ମନର କଥା, ସେମାନେ କୋଉ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଆମେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କଲୁ। ତାପରେ ଡକ୍ଟରମାନଙ୍କ ସହିତ ଆଲୋଚନା କଲୁ ବା ଡାଇରେକ୍ଟରଙ୍କ ସହିତ ଆଲୋଚନା କଲୁ। ଯୋଉ କଥା କହୁଛନ୍ତି କି ରୋଗୀମାନେ ବେଡ୍ ପାଉନାହାନ୍ତି, ଏ କଥା ସତ। ଏ କଥା ସତ ଏଇଥିପାଇଁ କି ଆମର ଯେତିକି କ୍ୟାପାସିଟି ଅଛି, ଯେତିକି ବେଡ୍ ସଂଖ୍ୟା ଅଛି ବିଭିନ୍ନ ହସ୍ପିଟାଲ ମାନଙ୍କରେ, ତାର ମିନିମମ୍ 30-40% ଆହୁରି ଅଧିକ ପେସେଣ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସୁଛନ୍ତି। ଆଗରୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯେଉଁ ସଂଖ୍ୟାରେ ରୋଗୀମାନେ ଆସୁନଥିଲେ, ଏବେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ରୋଗୀମାନଙ୍କର ଆସିବାର ସଂଖ୍ୟା ବଢ଼ିଛି ଏବଂ ଲୋକମାନଙ୍କ ଉପରେ ବିଶ୍ୱାସ ବି ଆସିଛି। ସରକାରୀ ହସ୍ପିଟାଲ ମାନଙ୍କରେ ସେମାନେ ଗଲେ ସୁବିଧା ଚିକିତ୍ସା ପାଇବେ, କମ ଦାମରେ ଚିକିତ୍ସା ପାଇବେ, ଭଲ ଡକ୍ଟରଙ୍କ ଠାରୁ ଚିକିତ୍ସା ପାଇବେ। ଏ ବିଶ୍ୱାସ ରୋଗୀମାନଙ୍କ ପାଖରେ ବିଶ୍ୱାସ ଜନ୍ମିଛି, ଯୋଉଥିପାଇଁ ରୋଗୀଙ୍କ ସଂଖ୍ୟା ବଢିଛି। ଆମକୁ ଆହୁରି ଅଧିକ ବେଡ୍ ବଢେଇବାର ଆବଶ୍ୟକତା ରହିଛି। ବେଡ୍ ବି ଆ ଭିତରେ ଆମ ସରକାର ସମୟରେ ଅନେକ ବେଡ୍ ବି ବଢାଯାଇଛି। ଆହୁରି କେତେ ବଡ
ଶ୍ରୀଯୁକ୍ତ ଜେନା, ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଏଇ ମନ୍ତ୍ରିମଣ୍ଡଳ ସମୟରେ 17 ବର୍ଷ ବିତି ଯାଇଛି। ଆପଣଙ୍କ ପୂର୍ବରୁ ଅନେକ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି ଏବଂ ଏ ଆସନକୁ ନୂଆ ନୂଆ ନେତାମାନେ ଆସୁଛନ୍ତି। ମୁଁ ଓଡ଼ିଶା ଲୋକଙ୍କ ତରଫରୁ, ଓଡ଼ିଶାର ସବୁଠାରୁ ଗରିବ ନିଷ୍ପେଷିତ ଲୋକ, ଯେଉଁମାନେ ସରକାରୀ ହସ୍ପିଟାଲ ଉପରେ ନିର୍ଭର କରନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ କର୍ପୋରେଟ ହସ୍ପିଟାଲକୁ ଯିବା ପାଇଁ, ଆପୋଲୋ କଳିଙ୍ଗ ହସ୍ପିଟାଲକୁ ଯିବା ପାଇଁ, ସେଇ ଲୋକଙ୍କ ତରଫରୁ ଗୋଟିଏ ଅନୁରୋଧ ଆପଣଙ୍କୁ କରିବି ଯେ ଆପଣ ଅନ୍ତତଃ ଯେବେ ଦାୟିତ୍ୱରୁ ଅବ୍ୟାହତି ନେବେ, ସେତିକି ବେଳକୁ ଗୋଟିଏ ମିଶନ ଆଜିର ଦିନରେ ଆପଣ ନେବେ କି ଯେ ଓଡ଼ିଶାର ସରକାରୀ ହସ୍ପିଟାଲକୁ ଆସୁଥିବା କୌଣସି ରୋଗୀ ତଳେ ଶୋଇବେ ନାହିଁ? ଅନ୍ତତଃ ସେଇଥିପାଇଁ ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ଆଜି ବ୍ୟସ୍ତ ବିବ୍ରତ ଭିତରେ ଅଛନ୍ତି ଏବଂ ଅନେକ ମିଟିଂ ଆଟେଣ୍ଡ କରୁଛନ୍ତି ଆପଣଙ୍କ କନଷ୍ଟିଚୁଏନ୍ସିରେ। ମୁଁ ଆପଣଙ୍କୁ ଅନୁରୋଧ କରିଛି ଆସିବା ପାଇଁ ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଗୋଟିଏ ଲକ୍ଷ୍ୟ ଆପଣଙ୍କ ପାଖରେ ଏଇ ଦାବିଟିକୁ ପହଞ୍ଚିବା ପାଇଁ। ଅନ୍ତତଃ ଅନେକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭିତରେ ଆପଣ ରହିବେ ନାହିଁ, ଆପଣ ଜଣେ ଡିଫରେଣ୍ଟ ମିନିଷ୍ଟର ହେବେ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନୂଆ ଦିଗ୍ଦର୍ଶନ ଦେବେ, ଗରିବ ଲୋକଙ୍କ ପାଇଁ ଆପଣ ନୂଆ କଥା କିଛି କରିବେ ଏବଂ ଆପଣ ଯେତେବେଳେ ଦାୟିତ୍ୱ ଅବ୍ୟାହତି ନେବେ, ସେତେବେଳେ ଆପଣଙ୍କ ଭିତରେ ସନ୍ତୋଷ ଆସିବ ଯେ ସାରା ଓଡ଼ିଶା ପାଇଁ ମୁଁ ଅନ୍ତତଃ ଗୋଟିଏ କାମ କରିଛି, କୌଣସି ସରକାରୀ ହସ୍ପିଟାଲରେ ପୋକ ମାଛି ଭଳି ରୋଗୀମାନେ ତଳେ ଶୋଉନାହାନ୍ତି, ରୋଗ ବଢ଼ଉନାହାନ୍ତି। ଅନ୍ତତଃ ଏତିକି କାମ କରିବା ପାଇଁ ଗୋଟିଏ ପ୍ରତିଶ୍ରୁତି ଓଡ଼ିଶାକୁ ଦେବେ କି ଶ୍ରୀଯୁକ୍ତ ପ୍ରତାପ ଜେନା?
ଦେଖନ୍ତୁ, ଆମେ ଯେତେବେଳେ 2000 ମସିହାରେ ସରକାରକୁ ଆସିଲୁ, ସେତେବେଳେ ହସ୍ପିଟାଲ ମାନଙ୍କରେ ଯେତିକି ବେଡ୍ ସଂଖ୍ୟା ଥିଲା, ଆଜିକା ଦିନରେ ବେଡ୍ ସଂଖ୍ୟା ଆମେ 100%, 200% ବଢ଼େଇ ସାରିଲୁଣି। ତାପରେ ବି ଧୀରେ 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 ଜନସଂଖ୍ୟା ବଢୁଛି, ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢୁଛି। ଗୋଟିଏ ସମୟ ଥିଲା ଯେତେବେଳେ ସରକାରୀ ହସ୍ପିଟାଲକୁ ରୋଗୀମାନେ ଆସିବା ପାଇଁ ବିଶ୍ୱାସ କରୁନଥିଲେ ଏବଂ ଆଜିକା ଦିନରେ ସରକାରୀ ହସ୍ପିଟାଲ ପ୍ରତି ବିଶ୍ୱାସ ଜନସାଧାରଣଙ୍କର ବଢିଛି, ରୋଗୀଙ୍କ ସଂଖ୍ୟା ବଢିଛି। ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହି ରଖିବାକୁ ଚାହିଁବି, ଯୋଉ ବେଡ୍ କଥା କୁହାଯାଉଛି, ସେ ବେଡ୍କୁ ଆହୁରି ଅଧିକ ଇନକ୍ରିଜ କରିବା ପାଇଁ, ତା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଓକେ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆମର ନଜର ରହିବ। ଅନେକ ସ୍ପର୍ଶକାତର ଦିଗ ରହିଛି ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏବଂ ଆପଣ ଯେଉଁଦିନ ଦାୟିତ୍ୱରୁ ଅବ୍ୟାହତି ନେଇଥିବେ, ସେତେବେଳକୁ ସାରା ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲରେ ରୋଗୀମାନେ ବେଡ୍ ଉପରେ ଶୋଇଥିବେ। ଅନ୍ତତଃ ଏତିକି ସର୍ବନିମ୍ନ ଆବଶ୍ୟକତା ଆପଣ ପୂରଣ କରିବେ। ଶ୍ରୀଯୁକ୍ତ ପ୍ରତାପ ଜେନା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯେତେ ସବୁ ଜଟିଳ ପ୍ରସଙ୍ଗ ରହିଛି, ତାର ଏକ ସୃଜନାତ୍ମକ ସମାଧାନର ସୂତ୍ର ରହିଛି।
ଆପଣ କହିପାରନ୍ତି ଯେ ଓଡ଼ିଶାରେ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି, ଓଡ଼ିଶା ସରକାରଙ୍କର ସେତିକି ସମ୍ବଳ ନାହିଁ, ଆମ ପାଖରେ ସେତିକି ଡାକ୍ତର ନାହାନ୍ତି, ଆମ ପାଖରେ ସେତିକି ନର୍ସ ନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯେତେ ସବୁ ଜଟିଳ ପ୍ରଶ୍ନ ରହିଛି, ତାର ଏକ ସରଳ ସମାଧାନ ଅଛି। କମ୍ପ୍ଲେକ୍ସିଟି କ୍ରିଏଟିଭ ସଲ୍ୟୁସନର ଅପେକ୍ଷାରେ ରଖେ ଏବଂ ଆପଣଙ୍କ ଠାରୁ ଆମର ଆଶା ରହିବ ଯେ ଆପଣ କିଛି କ୍ରିଏଟିଭ ସଲ୍ୟୁସନ ବାହାର କରିବେ, ଯାହାଫଳରେ ଓଡ଼ିଶାର ଏଇ ଜଟିଳ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ସମାଧାନର ସୂତ୍ର ବାହାରିବ। ଏବଂ ପୁରା ଆଜିର ପ୍ରଥମ ଦିନରେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ଏଭଳି ଏକ କ୍ରିଏଟିଭ ସଲ୍ୟୁସନ ପାଇଁ ଆପଣ ଚିନ୍ତା କରିବେ କି? କାରଣ ଆମେ ଦେଖିଛୁ ଅତୀତରେ ଦାନ ମାଝୀମାନେ କିଭଳି ଶବ କାନ୍ଧେଇ ହସ୍ପିଟାଲ ଭିତରୁ ବାହାରିଗଲେ। ଆମେ ଦେଖିଛୁ ଓଡ଼ିଶାରେ କିଭଳି ଅନ୍ଧାରୀ ଅପରେସନ ଚାଲିଛି ହସ୍ପିଟାଲରେ, କେଉଁଠି ଟର୍ଚ୍ଚ ମାରି ଅପରେସନ ହେଉଛି। ଏ ସବୁ ଇସ୍ୟୁ ପାଇଁ ଆପଣ କିଛି କ୍ରିଏଟିଭ ସଲ୍ୟୁସନ ରଖୁଛନ୍ତି କି, ଶ୍ରୀଯୁକ୍ତ ପ୍ରତାପ ଜେନା?
ଦେଖନ୍ତୁ, ଆମେ ସବୁ କଥାକୁ, ମନୋରଞ୍ଜନ ବାବୁ, ଆମେ ସବୁ କଥାକୁ ଚ୍ୟାଲେଞ୍ଜ ଭାବରେ ନେବୁ, ଚ୍ୟାଲେଞ୍ଜ ଭାବରେ ନେବୁ ଏବଂ ଆମେ ଯେତେ ବେଷ୍ଟ ପସିବଲ, ଆମେ ଯେତେ ଡେଭଲପ, ଯେତେ ଉନ୍ନତି କରାଯାଇପାରିବ, ତା ପାଇଁ ଆମେ ୟାକୁ ଚ୍ୟାଲେଞ୍ଜ ଭାବରେ ନେବୁ। ଯେତେ ଅଭିନବ ଉପାୟରେ ଆମେ ପେସେଣ୍ଟମାନଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ତାକୁ ମଧ୍ୟ ଆମେ ଚ୍ୟାଲେଞ୍ଜ ଭାବରେ ନେବୁ। ଅର୍ଥର ଅଭାବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥାକୁ ସ୍ପଷ୍ଟ କରିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥାକୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ଯେଉଁ ଡକ୍ଟର ପେସେଣ୍ଟ ରେସିଓ, ସେ ଡକ୍ଟର ପେସେଣ୍ଟ ରେସିଓ ଆମ ରାଜ୍ୟରେ କେବଳ ନୁହେଁ, ଭାରତବର୍ଷରେ ସବୁ ରାଜ୍ୟରେ ଏ ରେସିଓ ବହୁତ ଖରାପ ଅଛି। ଡକ୍ଟରଙ୍କର ଅଭାବ ରହିଛି। ସେଥିପାଇଁ ଅଧିକ ମେଡିକାଲ କଲେଜ ଖୋଲିବା ଯିବାର ଆବଶ୍ୟକତା ରହିଛି। ଆମେ 9 ଗୋଟି ମେଡିକାଲ କଲେଜ ଖୋଲିବା ପାଇଁ ଓଡ଼ିଶାରେ ପ୍ଲାନିଂ କରିଛୁ ଏବଂ 2 ଗୋଟି ମେଡିକାଲ କଲେଜକୁ ଆମ ସବୁ ପ୍ରକାରର ଉଦ୍ୟମ ରହିଛି ଚଳିତ ବର୍ଷ ଓଡ଼ିଶାରେ ମଧ୍ୟ ଆରମ୍ଭ କରିବା ପାଇଁ।
ଓକେ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦୃଷ୍ଟିରେ ସ୍ୱାସ୍ଥ୍ୟ ସେବାର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ? ସବୁଠାରୁ ବଡ଼ ଚ୍ୟାଲେଞ୍ଜ?
ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଆପଣ ଦେଖିବେ ଆମରି ସରକାର ସମୟରେ ଗ୍ରାମାଞ୍ଚଳରେ ଯେଉଁ ହସ୍ପିଟାଲ ଅଛି, PHC, CHC କିମ୍ବା ସବ୍ ସେଣ୍ଟର ବା ANM centre, ଆପଣ ଦେଖିବେ ଗାଁରେ ଯେଉଁଠି ବି ଯିବେ, ଇନଫ୍ରାଷ୍ଟ୍ରକ୍ଚର ଆମେ ଇମ୍ପ୍ରୁଭ କରିସାରିଲୁଣି ଏବଂ କେବଳ ଡକ୍ଟରମାନଙ୍କୁ ଛାଡ଼ିକି ଯାହା ବି ଅନ୍ୟ ଡିଫରେଣ୍ଟ କ୍ୟାଡରର ଏମ୍ପ୍ଲୟ ଦରକାର, ତାକୁ ମଧ୍ୟ ପ୍ରାୟ ଫିଲ୍ଅପ୍ କରାଗଲାଣି 90%। ଆଉ ଯାହା 10% ଅଛି, ତାକୁ ମଧ୍ୟ ଆମେ ଫିଲ୍ଅପ୍ କରେଇଦେବୁ। କିନ୍ତୁ ଡକ୍ଟରଙ୍କର ଅଭାବ ରହିଛି। ଡକ୍ଟରଙ୍କର ଅଭାବକୁ ଦୂର କରିବା ପାଇଁ ଆମେ ଚାହୁଁଛୁ କି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ, ଆମର ଯେଉଁ କୋରାପୁଟ ଏବଂ ବାରିପଦାରେ ଆମେ ଦୁଇଟି ମେଡିକାଲ କଲେଜ ଏ ବର୍ଷ ଆମେ ଯେଉଁଟା ଷ୍ଟାର୍ଟ କରିବା ପାଇଁ ଚାହୁଁଛୁ, ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହେଲ୍ଥ ଡିପାର୍ଟମେଣ୍ଟ ଏଥିପାଇଁ ଆମକୁ ସହଯୋଗ କରିବା ଦରକାର, ଆମକୁ NOC ଦେବା ଦରକାର, ଆମକୁ କ୍ଲିୟରାନ୍ସ ଦେବା ଦରକାର, ଯାହାଫଳରେ କି ଡକ୍ଟରଙ୍କର ଅଭାବକୁ ଆମେ ଦୂର କରିବା ପାଇଁ କିଛି ମାତ୍ରାରେ ସକ୍ଷମ ହେଇପାରିବୁ ଏବଂ ଡକ୍ଟରଙ୍କ ଅଭାବକୁ ଦୂର କରିପାରିବୁ।
ଆପଣଙ୍କୁ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ପ୍ରତାପ ଜେନା, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଏବଂ ନିଜର ମତାମତ ରଖିଥିବାରୁ। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କର ରୋଷ ଘର ଏବଂ ରୋଷ ଘରର ସଫାସୁତୁରା, ଏଥିନେଇ ଏକ ଚର୍ଚ୍ଚା ଯେତେବେଳେ ଜୋର ଧରିଥିଲା, ସେ ଦିଗରେ ଏକ ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ବିଶ୍ୱର ଅନ୍ୟତମ ବଡ଼ ରୋଷେଇଶାଳା, ଶ୍ରୀ ଜଗନ୍ନାଥଙ୍କର ରୋଷେଇଶାଳା, ଯେଉଁଠି ଲକ୍ଷେ ଲୋକଙ୍କର ଖାଇବା ପ୍ରସ୍ତୁତ ହେବା ପାଇଁ ବ୍ୟବସ୍ଥା ରହିଛି। ହଜାର ହଜାର ଭକ୍ତ ପ୍ରତିଦିନ ଶ୍ରୀମନ୍ଦିରକୁ ଆସନ୍ତି ଏବଂ ଅବଢ଼ା ପାଇବା ପାଇଁ ବ୍ୟାକୁଳ ଭାବରେ ଅପେକ୍ଷା କରିଥାନ୍ତି। କିନ୍ତୁ ଏହି ରୋଷ ଘରର ପରିବେଶ କେମିତି ଅଛି? ଶ୍ରୀ ଜଗନ୍ନାଥଙ୍କ ଅବଢ଼ାର ଗୁଣବତ୍ତା କ'ଣ? ପ୍ରକୃତରେ ବିଶୁଦ୍ଧ ଘିଅ, ତାଜା ପନିପରିବା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏହି ରୋଷ ଘରରେ ଠିକ୍ ଅଛି କି? ବିଳମ୍ବରେ ହେଲେ ମଧ୍ୟ ଶ୍ରୀମନ୍ଦିର ପାଇଁ ନିଯୁକ୍ତ କମିଶନର ଅଧ୍ୟକ୍ଷ ବିପି ଦାସ ଏ ସମ୍ପର୍କରେ ଏକ ରିପୋର୍ଟ ଦେବା ପାଇଁ ଏକ କମିଟି ଗଠନ କରିଛନ୍ତି। ପ୍ରତିଦିନ ଏତେ ସଂଖ୍ୟକ ଭକ୍ତ ମହାପ୍ରସାଦ ଖାଉଥିଲା ବେଳେ ଏହା ଉପରେ ଯାଞ୍ଚ ହେବା ନିହାତି ଜରୁରୀ। ଯେଉଁ ସେବାୟତମାନେ ଏହି ଯାଞ୍ଚ କମିଟିରେ ଅଛନ୍ତି, ସେମାନେ ହିଁ ରୋଷ ଘର ସହ ସମ୍ପୃକ୍ତ। ଏଠି ବୁଝି ହେଉନାହିଁ କି ପ୍ରକାରର ରିପୋର୍ଟ କମିଶନ ପାଇବେ ଆଉ କି ପ୍ରକାରର ଯାଞ୍ଚ ହେବ। ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ହେଇଛନ୍ତି ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଯେ ଆଜିର ଦିନରେ ଶ୍ରୀ ଜଗନ୍ନାଥଙ୍କର ରୋଷେଇ ଘର କିଭଳି ଅଛି, ଯେଉଁ ରୋଷେଇ ଘର ଉପରେ ଓଡ଼ିଶାର ହଜାର ହଜାର ଲୋକ ବିଶ୍ୱାସ କରନ୍ତି ଯେ ଆମେ ଶୁଦ୍ଧ ଖାଇବା ପାଉଛୁ, ଏ ଖାଇବା ଏତେ ବିଶୁଦ୍ଧ, ଜଗନ୍ନାଥ ଯେମିତି ପବିତ୍ର ଏ ଖାଇବା ସେମିତି ପବିତ୍ର। କିନ୍ତୁ ପ୍ରକୃତରେ ସେଇ ପବିତ୍ରତା ଆଜିର ଦିନରେ ଅଛି କି? ରୋଷେଇ ଘରେ ସେଇଭଳି ଭଲ କାର୍ଯ୍ୟ ଆପଣ ବ୍ୟବସ୍ଥା ରଖିଛନ୍ତି କି ନା ବିଶୁଦ୍ଧ ଘିଅ ଜାଗାରେ ଅନ୍ୟ କିଛି ଦିଆଯାଉଛି? ଏବଂ ଏ ପବିତ୍ର ଖାଦ୍ୟ ଜଗନ୍ନାଥଙ୍କ ଭଳି ପବିତ୍ର କି?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଇଏ ହେଉଛି ମହାପ୍ରସାଦ, ନିଶ୍ଚିତ ଭାବରେ ଇଏ ହେଉଛି ପବିତ୍ର ଜିନିଷ, ଯେଉଁ ମହାପ୍ରସାଦକୁ ସମସ୍ତ ବ୍ରାହ୍ମଣ ଚଣ୍ଡାଳ ଏକ ସାଙ୍ଗରେ ଏଠି ଭୋଜନ କରନ୍ତି। ଏବଂ ଏଇ ଯେଉଁ ଆପଣ କହିଲେ, ଯେଉଁ ମାନ ପରୀକ୍ଷା କଥା କହିଲେ, ଏବଂ ଆଜି ଜଷ୍ଟିସ୍ ଦାସ ଯେଉଁ ପ୍ରକାର ଭାବରେ ଦେଇଛନ୍ତି ଏବଂ ଯେଉଁ ଅଭିଯୋଗ ପତ୍ର ସେ ପାଇଛନ୍ତି, ତା ଦେହରେ ଯେଉଁ ଏଇ ମାନ ପରୀକ୍ଷା ଜିନିଷଟି ସେ କହିଛନ୍ତି, ଶୁଣନ୍ତୁ, ଗୋଟିଏ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଯାହା ସମସ୍ତ କାର୍ଯ୍ୟ କରାଯାଉଛି, ସମସ୍ତ ଜିନିଷ ବିଶୁଦ୍ଧ ଭଲ ଘିଅ, ଏକ ନମ୍ବର ଚାଉଳ, ଏକ ନମ୍ବର ଡାଲି, ଏ ସମସ୍ତ ଜିନିଷରେ ସମସ୍ତ ଜିନିଷ ପ୍ରସ୍ତୁତ କରାଯାଉଛି। ଏବଂ ଶୁଣନ୍ତୁ, ଏଇ ଗ୍ୟାରେଣ୍ଟି ଶୁଣନ୍ତୁ, ଜଗନ୍ନାଥ ଶୁଣନ୍ତୁ, ନିଶ୍ଚିତ ଭାବରେ।
ଏ ଗ୍ୟାରେଣ୍ଟି କିଏ ଦେବେ? ଆପଣ ଏ ଗ୍ୟାରେଣ୍ଟି ଦେବେ କି? ତାହେଲେ ଯାଞ୍ଚ କାହିଁକି ହଉଛି?
ଶୁଣନ୍ତୁ, ଆପଣ ନିଶ୍ଚିତ ଭାବରେ ସେ ମହାପ୍ରସାଦ ଖାଇଥିବେ, ଆପଣ ବାହାରେ ଖାଇଥିବେ, ବିଭିନ୍ନ ଜାଗାରେ, ବିଭିନ୍ନ ବଡ ବଡ ହୋଟେଲରେ ଖାଇଥିବେ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଖାଇଥିବେ, ଆପଣ ଜାଣିଥିବେ ତାର ସ୍ୱାଦ କଣ, ସେ ମହାପ୍ରସାଦର
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଜଷ୍ଟିସ ବିପି ଦାସଙ୍କ ପାଖରେ ଅନେକ ଗୁଡ଼ିଏ ଆଫିଡେଭିଟ୍ ପହଞ୍ଚିଛି, ଯୋଉ ଆଫିଡେଭିଟ୍ରେ ଏଇ ମହାପ୍ରସାଦର ମାନକୁ ନେଇ ପ୍ରଶ୍ନ କରାଯାଇଛି, ଯୋଉଥିପାଇଁ ଯାଞ୍ଚ କମିଟି ଗଢ଼ାଯାଇଛି ଯାଞ୍ଚ କରିବା ପାଇଁ ପ୍ରକୃତରେ ମାନ ଠିକ ଅଛି କି ନାହିଁ।
ନିଶ୍ଚିତ
ତ ଯଦି ସବୁ କିଛି ଠିକ ଅଛି, ତାହେଲେ ଜଷ୍ଟିସ ବିପି ଦାସ କୋଉ ପରିସ୍ଥିତିରେ ଏଭଳି ଏକ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଶୁଣନ୍ତୁ, ଗୋଟେ ଜଷ୍ଟିସଙ୍କ ପାଖରେ ବିଭିନ୍ନ ପ୍ରକାର ଅଭିଯୋଗ ଆସି ସବୁ ପ୍ରକାର ପହଞ୍ଚିଛି। ତେଣୁକରି ନିଶ୍ଚିତ ଭାବରେ ଭକ୍ତମାନେ ବହୁତ ପ୍ରକାର ଅଭିଯୋଗ କରିଥାନ୍ତି, ଆହୁରି ସେ ଗୁଣ କେମିତି ଭଲ ହଉ, ଆହୁରି ଭଲ ଭାବରେ ତିଆରି ହଉ, ଆହୁରି ଭଲ ପ୍ରସାଦ ଆମେ ଟିକେ ପାଉ, ପୁଣି କମ୍ ପଇସାରେ ପାଉ, ସମସ୍ତ ଜିନିଷ ସେମାନେ ଅଭିଯୋଗ କରିଛନ୍ତି। ଆମ ଭକ୍ତଙ୍କ କଥାକୁ ଆମେ ମାନୁଛୁ। ଆମେ ବି ସେଠି ନିଷ୍ପତ୍ତି ନେଇଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରସାଦ ଭୋଜନ ଏଇଟା ହେଲା ସବୁଠୁ ବଡ଼ ଜିନିଷ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେମିତି ଦର୍ଶନ ଲୋକମାନେ ଠିକ ଭାବରେ କରିପାରିବେ, ଲକ୍ଷ ଲକ୍ଷ ଲୋକ ମହାପ୍ରସାଦ ସେମିତି ଠିକ ଭାବରେ ପାଇପାରିବେ।
ତ ଜଷ୍ଟିସଙ୍କ ମନ ଭିତରେ ସନ୍ଦେହ ଆସିଛି ଯେ ପ୍ରକୃତରେ ଠିକ ପରିବେଶ ଅଛି କି ନାହିଁ।
ନିଶ୍ଚିତ ଭାବରେ ଆସିଛି, ଆମେ ତାକୁ ମନା କରୁନାହୁଁ। ତେଣୁକରି ଆମେ
କିନ୍ତୁ ଆପଣ କହୁଛନ୍ତି ସବୁ ଠିକ ଅଛି। ଯଦି ସବୁ ଠିକ ଅଛି, ତାହେଲେ କମିଟି ଗଢ଼ାଯାଇଛି କାହିଁକି?
ଶୁଣନ୍ତୁ, ସେଠି ସମସ୍ତ ଜିନିଷ ଭଲ ଘିଅରେ ତିଆରି ହୁଏ ଏବଂ ଏକ ନମ୍ବର ଭଲ ଘିଅରେ ତିଆରି ହୁଏ।
ତ ଏ କମିଟି କଣ ଯାଞ୍ଚ କରିବ ତାହେଲେ?
ଶୁଣନ୍ତୁ, କମିଟି ଯୋଉ ସେବାୟତ ଭାଇମାନଙ୍କୁ, ଯୋଉ ସୁଆର ମହାସୁଆର ମାନଙ୍କୁ ଦାୟିତ୍ୱ ଦେଇଛି, ଦେଉଳକରଣକୁ ତା ଦେହରେ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ସେମାନେ ମାନ ପରୀକ୍ଷା କରିବେ। ଜଗନ୍ନାଥଙ୍କର ଏଇସବୁ କାର୍ଯ୍ୟରେ କେହି ଭୁଲରେ ଏସବୁ ଜିନିଷ କରିବେ ନାହିଁ, କାହିଁକି ନା ଜାଣିଛନ୍ତି ମହାପ୍ରଭୁଙ୍କର
No, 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 no. ଶ୍ରୀଯୁକ୍ତ ଦାସ ମହାପାତ୍ର, ମୁଁ ବୁଝିପାରୁନି, ଯଦି ସବୁ ଠିକ ଅଛି ତାହେଲେ କମିଟି କାହିଁକି ଗଢା ହେଇଛି?
ଶୁଣନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ କମିଶନର
ଏ ଅଭିଯୋଗ ମିଛ କି ଶ୍ରୀଯୁକ୍ତ ଦାସ ମହାପାତ୍ର?
ନାଇଁ, ନିଶ୍ଚିତ ଭାବରେ ସତ୍ୟତା କିଛି ଅଛି, ରହୁଛି। ମୁଁ ଶୁଣନ୍ତୁ, ମୁଁ କହୁଛି ଜିନିଷକୁ ଆସନ୍ତୁ ଆପଣ। ଯଦି ଭକ୍ତମାନେ ଏଇଟା ଦେଇଛନ୍ତି, କାହା ଦେହରେ ତାଙ୍କର ମାନ ପରୀକ୍ଷା କରିବା ପାଇଁ ସେ ଦେଇଛନ୍ତି, ତେଣୁକରି ମାନ୍ୟବର ଜଷ୍ଟିସ ତା ଭିତରକୁ ଗୋଟିଏ ରୋଷଘର ଗୋଟିଏ ଜିନିଷ, ତା ଭିତରକୁ ବାହାର ଲୋକଙ୍କର ପ୍ରବେଶ କାହାର ନାହିଁ। ଏକମାତ୍ର ସୁଆର ମହାସୁଆରଙ୍କ ଛଡ଼ା ତା ଭିତରକୁ କେହି ଯାଇପାରିବେ ନାହିଁ। ପ୍ରତ୍ୟେକ ଦିନ ସେଠି 400ରୁ 500 ଲୋକ ତାଙ୍କୁ ରୋଷଘରରେ ପ୍ରସ୍ତୁତ କରୁଛନ୍ତି। ପ୍ରତ୍ୟେକ ଦିନ 1000, 1500, 2000 ବସ୍ତା ଚାଉଳ ସେଠି ରନ୍ଧା ହେଉଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କୋଠଭୋଗ ବର୍ତ୍ତମାନ କୋଅପରେଟିଭ ସୋସାଇଟିରୁ ଏକ ନମ୍ବର ମାନ ଜିନିଷ କୋଠଭୋଗରୁ ଆସିକିରି ସେଠି ତିଆରି ହେଉଛି ମହାଲକ୍ଷ୍ମୀ ଭଣ୍ଡାରରୁ। ଏବଂ ସୁଆର ମହାସୁଆର ନିଯୋଗର ଗୋଟେ ତାଙ୍କର ବଡ଼ ଗୋଦାମ ସେଠି ରହିଛି, ଯାହାଦ୍ୱାରା ବି ଆପଣ ଯାଇକିରି ନିଜେ ସେଠି ମାନ ପରୀକ୍ଷା କରିପାରିବେ କୋଉଭଳି ଜିନିଷ ସବୁ ବିକ୍ରି ହେଉଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର।
ତେଣୁକରି ଜଗନ୍ନାଥ ମହାପ୍ରଭୁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରସାଦ ତାକୁ ବାରମ୍ବାର କରି ସମସ୍ତ ଜିନିଷ ଦୁଆ ହଉଛି, ଚାରିଥର ନାକରେ ସେ ଦିଆ ହଉଛି। ଏବଂ ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ ସରୁଛି, ମୁହଁରେ ତୁଣ୍ଡି ବାନ୍ଧିକିରି କାଳେ ଛେପ ପଡିଯିବ କଣ ପଡିଯିବ ନେଇକିରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଥୁଆ ହେଇକିରି ମହାପ୍ରଭୁଙ୍କର ଭୋଗ ଲାଗି ସାରିଲା ପରେ ସେ ବାହାରେ ଆସିକି ଆନନ୍ଦ ବଜାରରେ ବିକ୍ରି ହଉଛି। ତେଣୁକରି ସମସ୍ତ ଜିନିଷ ତାର ମାନ ପରୀକ୍ଷା ହେଇକିରି
ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ପ୍ରଥମ କଥା ଆପଣ କହିଲେ ସବୁ ଠିକ ଅଛି, କିନ୍ତୁ ଭକ୍ତମାନେ କହୁଛନ୍ତି ସବୁ ଠିକ ନାହିଁ ଏବଂ ଜଷ୍ଟିସଙ୍କ ମନରେ ସନ୍ଦେହ ଆସିଛି ବୋଲି ସେ ଗୋଟିଏ କମିଟି ଗଢ଼ିଛନ୍ତି ଯାଞ୍ଚ କରିବା ପାଇଁ।
ନିଶ୍ଚିତ ଭାବରେ।
ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଯେଉଁମାନେ ମହାପ୍ରସାଦ ପ୍ରସ୍ତୁତି ଦାୟିତ୍ୱରେ ଅଛନ୍ତି, ସେଇମାନେ ଯାଞ୍ଚ କରିବେ ଏବଂ ତା ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ। ଜଣେ ସାଧାରଣ ମଣିଷ ହିସାବରେ ମୋ ଭିତରେ ପ୍ରଶ୍ନ ଉଠୁଛି, ଯେଉଁମାନେ ଏଇ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମହାପ୍ରସାଦ ପ୍ରସ୍ତୁତିରେ ଅଛନ୍ତି, ସେଇମାନେ କି ପ୍ରକାର ଯାଞ୍ଚ କରିବେ?
ନିଜ କାମକୁ ନିଜେ କେମିତି ପରୀକ୍ଷା କରିବେ? ପରୀକ୍ଷକ ସବୁବେଳେ ବାହାରୁ ଆସିବା ଦରକାର ଏବଂ ମୋର ଉପରେ ରିପୋର୍ଟ ମୁଁ ନିଜେ ଦେବି, ଇଏ କି ପ୍ରକାର କଥା ମୁଁ ଜାଣିପାରୁନାହିଁ।
ଶୁଣନ୍ତୁ,
ଯଦି ଭକ୍ତଙ୍କ ଭିତରେ ସନ୍ଦେହ ଆସିଲା, ଯଦି ଜଷ୍ଟିସଙ୍କ ଭିତରେ ସନ୍ଦେହ ଆସିଲା, ଯାହାଙ୍କ ବିରୁଦ୍ଧରେ ସନ୍ଦେହ ଆସୁଛି ସେଇମାନେ ହିଁ ପରୀକ୍ଷା କରିବେ, ସେଇମାନେ ହିଁ କହିବେ ଯେ ଠିକ ଅଛି କି ଭୁଲ ଅଛି। ଇଏ କି ପ୍ରକାର କଥା ମୁଁ ଜାଣିବା ପାଇଁ ଚାହୁଁଛି।
ଶୁଣନ୍ତୁ, ଶୁଣନ୍ତୁ, ଅଭିଯୋଗ ଏମିତି ବହୁତ ଆସୁଛି, ତେଣୁକରି ଶୁଣନ୍ତୁ, ଅଭିଯୋଗଟା ଆପଣଙ୍କୁ ଶୁଣ ମନୋରଞ୍ଜନ ବାବୁ, ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆପଣ ନିଜେ ଆପଣ ଗଣମାଧ୍ୟମରେ ଗୋଟେ ବହୁତ ଚର୍ଚ୍ଚିତ, ବହୁତ ପ୍ରକାର ପ୍ରଶ୍ନ, ବହୁତ ପ୍ରକାର ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କ ଇଏ ଉପରେ ପଚାରୁଛନ୍ତି।
କିନ୍ତୁ ଆପଣ ନିଜେ ନିଜର ଅଭିଯୋଗକୁ ବିଚାର କେମିତି କରିବେ?
ଆପଣ ନିଜେ ସେଠି ଯାଇକରି ଗୋଟେ ଦିନ ଅନୁଧ୍ୟାନ କରନ୍ତୁ। ଆସନ୍ତା କାଲି ଆମ ସାଙ୍ଗରେ ଯାଆନ୍ତୁ, ସମସ୍ତ ମହାପ୍ରସାଦ ଟିକେ ଟିକେ ଚାଖିବେ। ଯଦି ତା ଦେହରେ ମାନ କୌଣସି ଖରାପ ଥିବ, ଯୋଉଠି ପ୍ରସ୍ତୁତ ହଉଛି ସେ ଯଦି ଖରାପ ଥିବ, ଆପଣ ଆମକୁ ସେଠି କହିବେ। ତେଣୁକରି ଅଭିଯୋଗ ଏମିତି ବହୁତ ଦେଇଦେଲେ ସେଇଟା ଠିକ ନୁହଁ। ଖାଲି ବାରମ୍ବାର ଆମେ ଅଭିଯୋଗ ଦେଇଦେବା। ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ ଆସନ୍ତା କାଲି ଚାଲିକି ଦେଖନ୍ତୁ ସେଠି କୋଉ ଭଳି ସ୍ୱାଦିଷ୍ଟ ଖାଦ୍ୟ ଭାରତ ବର୍ଷରେ କୋଉଠି ଏଇଭଳି ଖାଦ୍ୟ ମିଳିପାରିବ ନାହିଁ।
ଧନ୍ୟବାଦ ଆପଣଙ୍କ ନିମନ୍ତ୍ରଣ ପାଇଁ। ନିଶ୍ଚିତ ଭାବରେ ଭାରତବର୍ଷର ସବୁଠାରୁ ଭଲ ଜାଗା ହେଉଛି ଜଗନ୍ନାଥଙ୍କ ମନ୍ଦିର ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଭରସାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ରୋଷଶାଳା। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ଆ ଭିତରେ ଅନେକ ବର୍ଷ ବିତି ଯାଇଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆଧୁନିକ ସମୟରେ କିଭଳି ଭାବରେ ଲୋକ ସ୍ପର୍ଶକାତର ଅବସ୍ଥାରେ ରହୁଛନ୍ତି। ଗୋଟିଏ ସମୟରେ ଯଦି କିଛି ସାମାନ୍ୟ ଅସୁବିଧା ହୁଏ, ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ କେତେ ଲୋକଙ୍କର ଭାଗ୍ୟରେ କ'ଣ ଘଟିବ କେହି ଜାଣିନାହାନ୍ତି। ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେତେବେଳେ ଆଧୁନିକତା ବଢୁଛି, ଯେତେବେଳେ ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ଆଜିର ଦିନରେ ଆମେ ନିଷ୍ପତ୍ତି ନେଉଛେ, ସେତିକି ବେଳେ ମୁଁ ଜାଣିବା ପାଇଁ ଚାହିଁବି ଯେ ପରମ୍ପରା ନାଁରେ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତାଙ୍କୁ ବିଚାରକ ଭାବରେ ନିଯୁକ୍ତି ଦେବା ଏକ ଠିକ ପଦକ୍ଷେପ କି ନା କମିଶନଙ୍କ ଭିତରେ ଭୟ ଆସୁଛି ଯେ ଏଭଳି ଯଦି କୌଣସି ଡ୍ରାଷ୍ଟିକ ପଦକ୍ଷେପ ନିଆଯିବ, ଏଭଳି ଯଦି କୌଣସି ରାଡିକାଲ ଷ୍ଟେପ ନିଆଯିବ, ତାହେଲେ ଆପଣମାନେ ବିଦ୍ରୋହ କରିବେ, ସେବାୟତମାନେ ଗଣ୍ଡଗୋଳ କରିବେ, ଯୋଉଥିପାଇଁ ଠିକ ଭାବରେ ଯାଞ୍ଚ କରି ମାନ ପରୀକ୍ଷା କରିବା ପାଇଁ ଟିକେ ଦ୍ୱିଧା ରହୁଛି?
ନାଇଁ,
ଏଇ ପ୍ରଶ୍ନ ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନଙ୍କର ଅସନ୍ତୋଷକୁ ଚାପିବା ପାଇଁ ଆପଣଙ୍କ ଭିତରୁ ଲୋକମାନେ ଯେଉଁମାନେ ମହାପ୍ରସାଦ ପ୍ରସ୍ତୁତିରେ ଅଛନ୍ତି ସେଇମାନେ ହିଁ ଯାଞ୍ଚ କରିବେ?
ଶୁଣନ୍ତୁ, ଯୋଉମାନଙ୍କୁ ତେଣୁ ତା ଭିତରେ ପ୍ରବେଶ କାହାର ନାହିଁ, ଏକମାତ୍ର ସୁଆର ମହାସୁଆର ମାନେ ତା ଭିତରକୁ ପ୍ରବେଶ ତା ଭିତରେ ଅଛି। ତେଣୁକରି ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କଲି, କୋଉଠି ମାନ ଖରାପ ହେଉଛି ଆପଣ ନିଜେ ଯାଇକରି ଅନୁଧ୍ୟାନ କରନ୍ତୁ। ଜଷ୍ଟିସ୍ ବି ଯାହାକୁ ଦେଇଛନ୍ତି, ନିଶ୍ଚିତ ଭାବରେ ଯୋଉ କମିଟି କରିଛନ୍ତି ସିଏ ତାର ଠିକ ଠିକ ମାନ ତାର ପରୀକ୍ଷା କରିକି ଦେବେ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇଭଳି କାର୍ଯ୍ୟ ଯିଏ କରିବ ସେ ନିଶ୍ଚିତ ଭାବରେ କ୍ଷମା ପାଇବ ନାହିଁ। ତେଣୁକରି ସମସ୍ତେ ଶୁଦ୍ଧପୁତ ଭାବରେ ଗାଧେଇ ପାଧେଇକିରି ଆସିକିରି ତାଙ୍କର ଶୌଚ ଭାବରେ ଆସିକିରି ସେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରନ୍ତି। ତେଣୁକରି ୟା ଦେହରେ ମାନ ପରୀକ୍ଷାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମହାପ୍ରସାଦ ଖାଉଛନ୍ତି, ସମସ୍ତେ ଆନନ୍ଦରେ ଯାଉଛନ୍ତି। ଯଦି କିଛି ଗୋଟେ ଆମର ଗୋଟେ ମାନିଆ ହେଇଗଲାଣି ବିରୋଧ କରିବା, ସବୁ କଥାରେ ବିରୋଧ କରିବା। ଜଗନ୍ନାଥ ମନ୍ଦିରରେ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଦର୍ଶନ କରୁଛନ୍ତି, ଗୋଟେ କୋଉଠି ଅଘଟଣ ହେଲା ତାକୁ ଖବରକାଗଜ ମିଡିଆରେ ଭର୍ତ୍ତି କରିକିରି ଏଣ୍ଟାୟାର ସମାଜକୁ ନିନ୍ଦିତ କରାଯାଉଛି। ତେଣୁକରି ଏସବୁ ଜିନିଷରୁ ସମସ୍ତେ ମାନେ ଇଏ କରି, ତେଣୁକରି ଏସବୁ ସାଧାରଣ କଥାକୁ ନେଇକିରି ଆମେ ଯଦି ଗୋଟେ
କିଛି ଦିନ ତଳେ ମୋର ଯାହା ମନେ ପଡୁଛି, ସିତ ବିନାୟକ ଦାସ ମହାପାତ୍ର, ଫୁଡ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆପଣଙ୍କ ସେବାୟତ ମାନେ ବିରୋଧ କରୁଥିଲେ।
ନାଇଁ, ଶୁଣନ୍ତୁ, ଆମେ ଗୋଟିଏ କଥା, ଯୋଉଠି ଆନନ୍ଦ ବଜାରରେ କିଛି ବାସି ଜିନିଷ ସେଠି ବିକ୍ରି ହୁଏ, କାହିଁକିନା ଯୋଉ ଜିନିଷ ରାତି 2ଟା 3ଟାରେ ସରିଯାଏ ସେଗୁଡ଼ାକ ତାର ଦିନ ସକାଳକୁ ବିକ୍ରି ହୁଏ।
ଆନନ୍ଦ ବଜାରରେ ଫୁଡ ଇନ୍ସପେକ୍ଟର ରହିବା ପାଇଁ ଆପଣମାନେ ବିରୋଧ କରୁଥିଲେ।
ଆଉ ଯୋଉଗୁଡ଼ାକ ନଷ୍ଟ ହେଇଯାଇଥାଏ ସେଇ ସୁଆର ଭାଇମାନେ ଯୋଉମାନେ ବିକୁଛନ୍ତି ତାକୁ ନେଇକରି ସିଧା ବାହାରେ ପକେଇ ଦେଇ ଆସନ୍ତି। ତେଣୁକରି ସେ ଜିନିଷ ବିକ୍ରି କରାଯାଏ ନାହିଁ। ଲୋକ ବି ପ୍ରସାଦ ମାଗିକିରି
ତ ଏ ଫୁଡ ଇନ୍ସପେକ୍ଟର ବର୍ତ୍ତମାନ ନିଯୁକ୍ତି ବୋଧହୁଏ ପାଇନାହାନ୍ତି, କାରଣ ଆପଣ ବିରୋଧ କରୁଛନ୍ତି।
ନାଇଁ, ଆମେ ବିରୋଧ କରିବାର ନାହିଁ। ଯଦି ଫୁଡ ଇନ୍ସପେକ୍ଟର ଆସି ବସନ୍ତୁ, ଆମର କୌଣସି ଆପତ୍ତି ନାହିଁ। ସେମାନେ ଆସିକି ଦେଖନ୍ତୁ ସେଠି ଯଦି କୌଣସି କିଏ ବାସି ଜିନିଷ କରୁଛି, ବିକୁଛି, କୋଉ ଆମ୍ବିଳି ଜିନିଷ ବିକୁଛି, ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଆଉ ତା ଦେହରେ କୌଣସି ପ୍ରକାର ଆମର ହସ୍ତକ୍ଷେପ କରିବାର ନାହିଁ।
ତ ଆପଣ ସମର୍ଥନ କରୁଛନ୍ତି କି ଆନନ୍ଦ ବଜାରରେ ଫୁଡ ଇନ୍ସପେକ୍ଟର ରହିବା ଉଚିତ ମହାପ୍ରସାଦର ମାନ ପରୀକ୍ଷା କରିବା ପାଇଁ ଏବଂ ବାସି ମହାପ୍ରସାଦ ବିକୁଥିବା ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ?
ଶୁଣନ୍ତୁ। ଶୁଣ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ମୁଁ ଆପଣଙ୍କୁ ଏତିକି କହିଲି, ମାନ ପରୀକ୍ଷାରେ କୌଣସି ଆବଶ୍ୟକତା ନାହିଁ। ସମସ୍ତ ଜିନିଷ ଶୁଦ୍ଧପୁତ ଭାବରେ ଯାଉଛି। ସମସ୍ତ ଏକ ନମ୍ବର ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ରୋଷ ଘରେ ଭୋଗ ତିଆରି ମାନେ ପ୍ରସ୍ତୁତ କରାଯାଉଛି। ଆଉ ସମସ୍ତେ ସେଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଶୁଦ୍ଧ ଭାବରେ ସେ ଜିନିଷକୁ ଆଣିକି ରାନ୍ଧିକିରି ପ୍ରସାଦ କରିକିରି ବାହାରେ ଆଣି ମହାପ୍ରସାଦ କରିକି ବିକ୍ରି କରୁଛନ୍ତି।
ତ ଫୁଡ ଇନ୍ସପେକ୍ଟର ରହିବେ କି ନାହିଁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ଶୁଣନ୍ତୁ, ଫୁଡ ଇନ୍ସପେକ୍ଟର କୌଣସି ଆବଶ୍ୟକତା ନାହିଁ।
ଯଦି ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଯଦି ସେମାନେ ସରକାର ବାଧ୍ୟ କରିବେ, ନାଇଁ, ଯଦି ସରକାର ବାଧ୍ୟ କରିବେ ରଖିବା ପାଇଁ ରଖାଯାଉ।
ଯଦି ଭୁଲ କରିବେ ତାହେଲେ କିଏ କାର୍ଯ୍ୟାନୁଷ୍ଠାନ ନେବ? ତ ସରକାର ତ କହୁଛନ୍ତି ଫୁଡ ଇନ୍ସପେକ୍ଟର ରହିବା ଦରକାର, ଆପଣ ବିରୋଧ କରୁଛନ୍ତି।
ଶୁଣନ୍ତୁ, କେବେ ଶୁଣନ୍ତୁ, ଆମେ ଫୁଡ ଇନ୍ସପେକ୍ଟର ଏମିତି ରାଜ୍ୟ ସରକାର ରଖିନାହାନ୍ତି କି?
ଆପଣଙ୍କ ସେବାୟତ ମାନେ ବିରୋଧ କରୁଛନ୍ତି।
ସେ କଣ କାର୍ଯ୍ୟ କରୁଛନ୍ତି? ପ୍ରତ୍ୟେକ ଦିନ ତ ସାରା ବଡ଼ ଦାଣ୍ଡଠୁ ପୁରୀ ସହର ଗୋଟାକ ସାରା ଓଡ଼ିଶାରେ ବାସି ଜିନିଷ ବିକ୍ରି ହଉଛି।
ତ ବାସି ଅବଢା ବିକିଲେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ?
20 ଦିନ 25 ଦିନର ଜିନିଷ ବିକ୍ରି ହଉଛି।
ବାସି ଅବଢା ଯଦି ବିକନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କିଏ କାର୍ଯ୍ୟାନୁଷ୍ଠାନ ନେବ?
କୋଉ ଫୁଡ ଇନ୍ସପେକ୍ଟର କଣ ଏଠି କରୁଛି? ମୁଁ ଆପଣଙ୍କୁ ଆଜି ଗୋଟେ କଥା କହୁଛି, ପ୍ରତ୍ୟେକ ହୋଟେଲରେ 15 ଦିନର ବାସି ଖାଦ୍ୟ ବିକ୍ରି ହଉଛି।
ବିନାୟକ ଦାସ ମହାପାତ୍ର।
କଣ କରୁଛନ୍ତି ସେ ଫୁଡ ଇନ୍ସପେକ୍ଟର? କୋଉ ଦିନ ଯାଇକି ସେଠି ସେ ଚେକିଂ କରୁଛନ୍ତି? ଶୁଣନ୍ତୁ, ଏଇ ସବୁ ବାଜେ ଜିନିଷ।
ସେ ତ ବିନାୟକ ଦାସ ମହାପାତ୍ର, କୋଉ ହୋଟେଲରେ ବାସି ଖାଦ୍ୟ ବିକ୍ରି ହେଲା ବୋଲି ଜଗନ୍ନାଥ ମନ୍ଦିରରେ ବାସି ଖାଦ୍ୟ ବିକ୍ରି ହବ?
ତେଣୁକରି ହଁ, କେବେ ଜଗନ୍ନାଥ ମହାପ୍ରଭୁ ଶୁଣ, ସିଏ ହଉଛି, ଶୁଣ, ନାଇଁ ନାଇଁ, ବାସି ଖାଦ୍ୟ ଶୁଣନ୍ତୁ, ଆପଣ ସବୁ ଜିନିଷକୁ ବାସି ଖାଦ୍ୟ କଣ କୋଉଠି ବିକ୍ରି ହେଲା?
ଯଦି ବିକ୍ରି ହବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ବେଳକୁ ଆପଣ ବିରୋଧ କରିବେ।
ମୁଁ ଆପଣଙ୍କୁ ପୁରା ଉଦାହରଣ ଦେଲି।
ଆପଣ ନିଜେ କହୁଛନ୍ତି ଯେ ବାସି ଖାଦ୍ୟର
ଯୋଉ ଜିନିଷ ରାତିରେ ରାତି 2ଟା 3ଟାରେ ଯୋଉ ଭୋଗ ସରୁଛି, ତାର ଦିନ ସକାଳକୁ ସେ ବାସି ନୁହଁ। ଆପଣ ତାକୁ ପରୀକ୍ଷା କରି ଦେଖିବେ, କୌଣସି ବାସି ଜିନିଷ କାହାକୁ ଦିଆହଉନି।
ତ ଆଧୁନିକ ବିଜ୍ଞାନରେ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ଭକ୍ତ କେବେ ଖାଇବେନି। ଶୁଣ, ବାସି ଜିନିଷ ଆପଣ ଖାଇବେ କି?
ଆପଣ ଯଦି କହିବେ ଯେ ଆମେ ଯାହାକୁ ଭାବୁଛୁ ସେଇଟା ଠିକ,
କୌଣସି ଭକ୍ତ ବାସି ଜିନିଷ ଖାଇବେନି। ମୁଁ ଆପଣଙ୍କୁ କହିଲି, କୌଣସି ଭକ୍ତ ଖାଇବେନି।
ଓକେ, କିନ୍ତୁ ଏ ଗ୍ୟାରେଣ୍ଟି କିଏ ଦବ?
ଶୁଣନ୍ତୁ, ଗ୍ୟାରେଣ୍ଟି
ଏ ଗ୍ୟାରେଣ୍ଟି କିଏ ଦବ ଯେ ଆପଣ ଠିକ ଜିନିଷ ବିକୁଛନ୍ତି ବୋଲି?
ଶୁଣନ୍ତୁ, ସେ ଜଗନ୍ନାଥ ବୁଝିବେ।
ଫୁଡ ଇନ୍ସପେକ୍ଟର ରହିବେ ନାହିଁ
ଯଦି ସେଭଳି କୌଣସି ପ୍ରକାର ମାନ ଦେହରେ ଏପରି କରାଯାଉଥିବ, ନିଶ୍ଚିତ ଭାବରେ ଜଗନ୍ନାଥ ତାକୁ ଦଣ୍ଡ ଦେଇଦେବେ, ନିଶ୍ଚିତ ଭାବରେ ସେ ଦଣ୍ଡ ଭୋଗିବ। ତେଣୁକରି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି।
ତ ଜଗନ୍ନାଥ ଯଦି ଦଣ୍ଡ ଦେବେ ତାହେଲେ ସରକାର ଦଣ୍ଡ ଦେଇପାରିବେ ନାହିଁ, ପ୍ରଶାସନ ଦଣ୍ଡ ଦେଇପାରିବେ ନାହିଁ।
ନାଇଁ, କାହିଁକି? ପ୍ରଶାସନ ଯୋଉଠି ଯାହା ଅଘଟଣ ଘଟୁଛି, ପ୍ରଶାସନ ଦଣ୍ଡ ଦଉଛି, ନିଶ୍ଚିତ ଭାବରେ ଦଉଛି। ନିଶ୍ଚିତ ଭାବରେ ଯାହା ସେବାୟତ ମାନେ ଯୋଉ ପ୍ରକାର ଯିଏ ଯୋଉଠି ଅନ୍ୟାୟ କାର୍ଯ୍ୟ କରୁଛି, ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛି।
ଓକେ, ସେ ତ ବିନାୟକ ଦାସ ମହାପାତ୍ର। କାର୍ଯ୍ୟକ୍ରମ ଶେଷରେ କେବଳ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ସେବାୟତ ମାନେ ସେତିକି ବେଳେ ଲୋକଙ୍କର ବିଶ୍ୱାସ ଭାଜନ ହେବେ ଯେତେବେଳେ ତାଙ୍କର କାମ 100% ଠିକ ରହିବ।
ବ୍ୟବସ୍ଥା ଆମ ତରଫରୁ ରହିଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଆମର ଅପେକ୍ଷା ରହିବ ଆଗାମୀ ଦିନରେ କି ପ୍ରକାର ରିପୋର୍ଟ ଆସୁଛି। ସମୟ ସରିଯାଇଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ କାଲି ଠିକ ଏଇ ସମୟରେ। ନମସ୍କାର।